ପୁସ୍ତକ ପ୍ରତି ଯେଉଁ କମୁଛି, ପିଲାଟିଏ କାନ୍ଦିଲେ ମା' ମାନେ ମୋବାଇଲଟେ ଧରେଇ ଦେଉଛନ୍ତି। ମୋର ଛୋଟ ନାତୁଣୀଟିଏ ଅଛି, 24 ଘଣ୍ଟା ସେ ମୋବାଇଲଟା ଧରିକି ବସୁଛି, ମୋବାଇଲଟା ତା କାନ୍ଦ ବନ୍ଦ କରୁଛି। କିନ୍ତୁ ସେଇ ତାର ବିକଳ୍ପ ଭାବେ ଯଦି ପ୍ରତ୍ୟେକ ମା' ତାକୁ ବହିଟିଏ ଧରେଇ ଦିଅନ୍ତା, ଛୋଟ ବହିଟିଏ, ଛବି ଥିବା ବହିଟିଏ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ମୋବାଇଲ ପ୍ରତି ଯେଉଁ ସମୟ ସେମାନେ ଦେଉଛନ୍ତି, ଯେତିକି ସମୟ ଦେଉଛନ୍ତି, ସେଥିରୁ ଅନେକ ସମୟ କମେଇକି ସେମାନେ ବହି ପଢ଼ନ୍ତେ। ବାପା ମା' ଏବଂ ଘରର ଅଭିଭାବକମାନେ ହେଉଛନ୍ତି ପ୍ରଥମ ଦାୟିତ୍ୱ ତାଙ୍କର ଯେ ସେମାନଙ୍କର ପିଲାମାନେ ବା ତାଙ୍କର ପରିବାରରେ କେମିତି ଗୋଟେ ପାଠ ପଢ଼ାର ସଂସ୍କୃତି, ବହି ପଢ଼ାର ସଂସ୍କୃତି ଆସିବ। ଆମେ ସବୁ ଯେତେବେଳେ ପିଲା ଥିଲୁ, ଆମର ବାପା ମାଆଙ୍କ ଠାରୁ ଆମେ ଶିଖିଥିଲୁ ବହି ପଢ଼ିବାର ସଂସ୍କୃତି ବା ବହି ପଢ଼ିବାର ଅଭ୍ୟାସ। ସେଇ ଅଭ୍ୟାସଟା ଧୀରେ ଧୀରେ ବଦଳି ଯାଇଛି। ବାପା ମା' ମାନେ ଆଜି କର୍ମଜୀବୀ, ଚାକିରି କରୁଛନ୍ତି, ତାଙ୍କର ପରିବାର ପ୍ରତି ସମୟ ନାହିଁ କି ପିଲାମାନଙ୍କର ମଧ୍ୟ ସେଥିପ୍ରତି ଆଗ୍ରହ ନାହିଁ ବହି ପଢ଼ିବା ପାଇଁ। ତେଣୁ ଇଏ ଗୋଟେ ଅତି ବିପଜ୍ଜନକ ଅବସ୍ଥା ଦେଶରେ ହେଇଛି, ସବୁଆଡ଼େ ହେଇଛି, ପୃଥିବୀ ସାରା ହେଇଛି। ତେଣୁ ଏ ପୁସ୍ତକ ମେଳା ଯେଉଁ ହେଉଛି, ସେ ପୁସ୍ତକ ମେଳା ନିଶ୍ଚିତ ଭାବରେ ଟିକେ ଲୋକମାନଙ୍କୁ, ଯେଉଁମାନେ ମୋବାଇଲ ମନା, ଇଣ୍ଟରନେଟ୍ ମନା ହେଇଛନ୍ତି, ତାଙ୍କୁ ପ୍ରଥମେ ପୁସ୍ତକ ଆଡ଼କୁ ସେ ଆକର୍ଷିତ କରିବ। ତେଣୁ ଭଦ୍ରକରେ ଗୋଟେ ଛୋଟ ସହର ହେଲେ ବି ଏଠି ଯେଉଁ ପୁସ୍ତକ ମେଳା ଆୟୋଜନ କରାଯାଉଛି, ମୁଁ ଧନ୍ୟବାଦ ଦେବି। ଭଦ୍ରକ ହେଉଛି ସଂସ୍କୃତିର ଭୂମି। ଏ ସଂସ୍କୃତିର ଭୂମିରେ ଗୋଟେ ଯେଉଁ ପଢ଼ିବାର ଗୋଟେ ପରିବେଶ ତିଆରି କରାଯାଇପାରିବ ଏବଂ ଲୋକମାନଙ୍କୁ ଆକୃଷ୍ଟ କରାଯାଇପାରିବ ବହି ପ୍ରତି, ତାହେଲେ ଏ ଉଦ୍ୟମ ନିଶ୍ଚିତ ଭାବରେ ଭବିଷ୍ୟତରେ ଫଳପ୍ରଦ ହେବ।
ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଭଦ୍ରକ ମାଟିରେ ଆପଣ ଜାଣିଛନ୍ତି, ଭଦ୍ରକ ହେଉଛି ଶିକ୍ଷା, ସାହିତ୍ୟ, ସଂସ୍କୃତିର ପେଣ୍ଠସ୍ଥଳ। ସେ ଜାଗାରେ ଆଜି 23ତମ ପୁସ୍ତକ ମେଳା ହେଉଛି। ସେ ପୁସ୍ତକ ମେଳାରେ ଯୋଗ ଦେବାର ମୋତେ ସୁଯୋଗ ମିଳିଥିଲା ଏବଂ ଦେଖିଲି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ସାମ୍ବାଦିକ ବନ୍ଧୁମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଏବଂ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଜ୍ଞାନୀ ଗୁଣୀ ଲୋକମାନେ ସବୁ ଅଛନ୍ତି। ମୁଁ ଅନ୍ତତଃ ପକ୍ଷେ ସେମାନଙ୍କୁ ନିବେଦନ କରିବି, ପାଠ ପଢ଼ିବାର ଅଭ୍ୟାସ ରଖନ୍ତୁ, ପୁସ୍ତକକୁ ଭଲ ପାଆନ୍ତୁ, ପ୍ରକୃତିକୁ ଭଲ ପାଆନ୍ତୁ, ଯାହାଫଳରେ ସେମାନଙ୍କ ଜୀବନ ସରସ, ସୁନ୍ଦର, ସୁଖମୟ ହେବ। 2024 ସମସ୍ତଙ୍କ ପାଇଁ ଆନନ୍ଦର, ସୁଖର, ଶାନ୍ତିର, ସମୃଦ୍ଧିର, ପ୍ରଗତିର ବର୍ଷ ହେଉ, ଏହା ହିଁ ମୋର କାମନା। ପାଠକଟାଙ୍କୁ ପୁସ୍ତକ ଦୂରେଇ ଯାଉଛି କହିଲେ ତ ନିଶ୍ଚିତ ଭାବରେ ସତ୍ୟ, କିନ୍ତୁ ବର୍ତ୍ତମାନ ଯୁଗ ଯେହେତୁ ସୂଚନା ବିଦ୍ୟା ଟିକେ ଆଗେଇ ଯାଇଛି, ତେଣୁ ପିଲାମାନେ ସୂଚନା ବିଦ୍ୟା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ନିଜେ ଯେଉଁ ଗୋଟେ ଅରିଜିନାଲ୍ ବହି ବା ଟେକ୍ସଟ ବୁକ୍ ପଢ଼ିଲେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ସେ ଉପଲବ୍ଧି କରିପାରୁନାହାନ୍ତି। ତେଣୁ ଆଜି ମୁଁ ସେମାନଙ୍କୁ ନିବେଦନ କଲି, ଅନ୍ତତଃ ପକ୍ଷେ ନିଜର ମାତୃଭୂମିକି, ମାତୃଭାଷାକୁ ଭଲ ପାଆନ୍ତୁ, ନିଜ ଭାଷାରେ ପଢ଼ନ୍ତୁ ଏବଂ ପଢ଼ିବା ଥର ଅଭ୍ୟାସ ଜାଗ୍ରତ ହେଲେ ସେ ଅଭ୍ୟାସଟା ବ୍ୟାପକ ହେବ ଏବଂ ସୁଦୂର ପ୍ରସାରୀ ହେବ।